ସୋନୁଙ୍କୁ ରିଜେକ୍ଟ କରିଥିଲା ଷ୍ଟାରଡଷ୍ଟ ମାଗାଜିନ୍। ଆଜି ମାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇଛି ସୋନୁଙ୍କ ଫଟୋ। ଏକ ମାଗାଜିନ୍ ସୁଟ୍ର ଅଡିସନ୍ ଦେଇ ଦିନେ ରିଜେକ୍ଟ ହୋଇଥିଲେ ସୋନୁ ସୁଦ। ଆଉ ଆଜି ସେହି ମାଗାଜିନ୍ର କଭର ପେଜ୍ରେ ଶୋଭା ପାଉଛି ସୋନୁଙ୍କ ଫଟୋ। ଦେଖନ୍ତୁ ଏହି କଭର ପେଜ୍କୁ। ଷ୍ଟାରଡଷ୍ଟର ଏହି କଭର ପେଜ୍ରେ ସ୍ଥାନ ପାଇଛି ସୋନୁଙ୍କ ଫଟୋ। ଆଉ ଲେଖାଯାଇଛି, କ'ଣ ରିଅଲ ହିରୋ ସୋନୁ ସୁଦ ସବୁ ରିଲ୍ ହିରୋଙ୍କୁ ପଛରେ ପକାଇ ଦେଇଛନ୍ତି? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦିନେ ଷ୍ଟାରଡଷ୍ଟ ମାଗାଜିନ୍ ସୋନୁ ସୁଦକୁ ରିଜେକ୍ଟ କରିଦେଇଥିଲା। ସୋନୁ ସୁଦ ନିଜେ ଟ୍ୱିଟର ପେଜ୍ରେ ଷ୍ଟାରଡଷ୍ଟ ମାଗାଜିନ୍ର ଏପ୍ରିଲ ମାସର କଭର ପେଜ୍ ସେୟାର କରିଛନ୍ତି। ଆଉ କ୍ୟାପସନରେ ଲେଖିଛନ୍ତି କେମିତି ସେ ଏହି ମାଗାଜିନ୍ର କଭର ପେଜ୍ରେ ଆସିବା ପାଇଁ ଅଡିସନ୍ ଦେଇଥିଲେ, କିନ୍ତୁ ସେତେବେଳେ ତାଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ସୋନୁ କହିଛନ୍ତି, ଦିନେ ଏମିତି ଥିଲା ଯେତେବେଳେ ସେ ପଞ୍ଜାବରୁ ଷ୍ଟାରଡଷ୍ଟ ଅଡିସନ୍ ପାଇଁ ତାଙ୍କ ଫଟୋ ପଠାଇଥିଲେ, କିନ୍ତୁ ସେ ରିଜେକ୍ଟ ହୋଇଯାଇଥିଲେ। କିନ୍ତୁ ଏବେ ମାଗାଜିନ୍ର କଭର ପେଜ୍ରେ ତାଙ୍କ ଫଟୋ ସ୍ଥାନ ପାଇଥିବାରୁ ସେ ଷ୍ଟାରଡଷ୍ଟକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ମାଗାଜିନ୍ ପାଖରେ ସେ ଋଣୀ ଥିବା ଦର୍ଶାଇଛନ୍ତି। ତେବେ ମହାମାରୀ ବେଳେ ମସିହା ହୋଇ ସାମ୍ନାକୁ ଆସିଛନ୍ତି ସୋନୁ ସୁଦ। ଦେଶର କୋଣ ଅନୁକୋଣରୁ ଯିଏ ଯେଉଁଠି ବି ସାହାଯ୍ୟ ମାଗୁଛି, ବିପଦ ବେଳର ବନ୍ଧୁ ସାଜି ସାହାଯ୍ୟର ହାତ ବଢ଼ାଇ ଦେଉଛନ୍ତି ସୋନୁ ସୁଦ। ଗତବର୍ଷ ଲକଡାଉନ ସମୟରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ତାଙ୍କ ଘରକୁ ସୁରକ୍ଷିତ ପହଞ୍ଚାଇ ପାରିଥିବାରୁ ଲୋକେ ତାଙ୍କୁ ଶ୍ରମିକଙ୍କ ଭଗବାନ ବୋଲି ମଧ୍ୟ କହୁଛନ୍ତି। କୋଟି କୋଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଘରଟିଏ କରିପାରିଛନ୍ତି ହୃଦୟର ହିରୋ ସୋନୁ ସୁଦ। କରୋନା କାଳରେ ଲୋକଙ୍କ କଷ୍ଟ ଦୂର କରି କୋଟି କୋଟି ଭାରତବାସୀଙ୍କ ମନ ଜିଣି ପାରିଛନ୍ତି। ଅସହାୟଙ୍କ ପାଇଁ ଅନ୍ନଦାତା, ଦୁଃଖୀ ଦରିଦ୍ରଙ୍କ ପାଇଁ ଦେବତା, ବେସାହାରାଙ୍କ ପାଇଁ ବିପଦ ବେଳର ବନ୍ଧୁ ଆଉ ଶ୍ରମିକଙ୍କ ପାଇଁ ସାକ୍ଷାତ ଭଗବାନ ସାଜି ସାମ୍ନାକୁ ଆସିଛନ୍ତି ସୋନୁ ସୁଦ। ରିଲ୍ ଲାଇଫ୍ର ଏହି ଖଳନାୟକ ରିଅଲ ଲାଇଫ୍ରେ ହିରୋ ସାଜିଛନ୍ତି ଆଉ ସାରା ଦେଶ ଆଜି ତାଙ୍କୁ ସଲାମ କରୁଛି। Bureau report, Kanak news.